ମୁଁ ତ ଜୋରରେ ଆଶୀର୍ବାଦ କରୁଛି,
ଏ ଖାଲି ବାପା, ତମର କଣ ହେଇଛି କି ମୋ ଉପରେ ରାଗିଛ ଏମିତି?
ଫୁଲ ଦମରେ ଆଶୀର୍ବାଦ ଦେଲି ବା, ଫୁଲ ଦମରେ।
ଆଁ, ଏ ଖାଲି ବାପା, ତମର କଣ ହେଇଛି କହିଲ?
ତୁ ଫୁଲ ଇଆଡ଼ା,
ମତେ ଡାକୁଥିଲ ନା କଣ ଯେ? ଏ ଖାଲି ବାପା, ଡାକୁଥିଲ ନା କଣ ଯେ ମତେ?
ତୋତେ ବହୁତ ଦିନ ପରେ ଦେଖିଲି ତ ଫୁଲ ଦମରେ ଆଶୀର୍ବାଦଟା ଦେଇଦେଲି।
ଆଁ, ସତରେ ଡାକିଲ କି?
ଏମିତି
ତମେ ମୋର ଖାଲି ବାପା, ତମେ ମୋର ଖାଲି। ଡାକିଲ କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ହଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲ ହେ ଖାଲି ବାପା, ଜାଣିଛ କଣ ହେଇଛି?
ଫୁଲ
କଣ ହେଇଛି ଜାଣିଛ?
କହିଛି,
ହେ ବୋଉକୁ ମୋର ବଡ ବେମାର, ବାପାକୁ ମୋର ଚପର। ହେ ବୋଉକୁ ମୋର ବଡ ବେମାର, ବାପାକୁ ମୋର ଚପର ଡର। ହଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା।
ଫୁଲ ତୋ ମାକୁ ବଡ ବେମାର, ତୋ ବାପାକୁ ଛୋଟ ବେମାର।
ହଁ, ଏ ଖାଲି ବାପା। ହଁ।
ତୋ ମାର ବଡ ବେମାର ନାଁଟା କହୁନୁ, ତୋ ମାର ବଡ ବେମାର ନାଁଟା କହୁନୁ।
ମଲା ମଲା, ବାଡ଼ିଖିଆ ଡାକ୍ତର ତ କହିଲା ବଡ ବେମାର ବୋଲି।
ସାତେ ମାନେ ତ କହୁଛନ୍ତି ତୁ କୁଆଡେ ଟୋକାଙ୍କ ସାଙ୍ଗରେ ସିନେମା ଯାଉଛୁ ନା ମୋ ମାକୁ ବଡ ବେମାର।
ଏ ଖାଲି ବାପା, କୋଉ ବାଡ଼ିଖିଆ, କୋଉ ଠାକୁରାଣୀ ଖିଆ, କୋଉ ଭେଟେ ବାଡ଼ିଖିଆ।
ସାତେ ମାନଙ୍କୁ କଣ ଗାଳି ଦଉଛୁ?
ହେଇଠି ଖାଲି ବାପା, ସେଇ ବାଡ଼ିଖିଆ ମାନେ ମୋ ନାଁରେ ମିଛ କଥା କହିଛନ୍ତି।
ତୋତେ ବା ମନା କଲି ସାତେ ମାନଙ୍କ ନାଁରେ ଗାଳି ଦବୁନି।
ଆଉ ମୋ ନାଁରେ ମିଛ କଥା କହିଛନ୍ତି, ମୁଁ ଗାଳି କରିବି ନା କଣ? ତାଙ୍କୁ ପୂଜା କରିବି ନା କଣ ଯେ?
ସେମାନେ ସତ କଥା କହିଛନ୍ତି, ଟୋକା ମାନେ ବି କହୁଛନ୍ତି ତୁ ତାଙ୍କ ସାଙ୍ଗରେ ସିନେମା ଯାଉଛୁ।
ନାଇଁ, ମିଛ କଥା କହୁଛନ୍ତି। କୋଉ ବାଡ଼ିଖିଆ ଟୋକା କହୁଥିଲା ବା?
ଅନା କେତେଟା ଟୋକା ଅଛନ୍ତି ତାପରେ କହିବୁ କେତେଟା ବାଡ଼ିଖିଆ।
ଆଁ, କେତେ ଟୋକା ଅଛନ୍ତି?
ଦେଖ କେତେଟା ଟୋକା,
ହଁ, ଥାଆନ୍ତୁ, ଥିଲେ ମୋର କଣ ହେଇଛି?
ସେମାନେ ତ କହୁଛନ୍ତି ତୁ ଯାଉଛୁ। ଆଉ
ସେମାନେ ମିଛ କହୁଛନ୍ତି।
ସତ ତୁ ମିଛ କହୁଛୁ।
ନା, ମୁଁ ଏ ବାଡ଼ିଖିଆ
ଶୁଣଲ ଦୋଚାରି ନାରୀ, କାଲିଠୁ ଗଲୁ ମୋ ଘରୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ କଥା ନ ପଚାରି। ରଜ
ହଇରେ ବାଡ଼ିଖିଆ, ଠାକୁରାଣୀ ଭେଣ୍ଟା ବସିଆ, ତତେ କୋଉ ବାଡ଼ିଖିଆ କୋଉ ଭେଣ୍ଟା ବସିଆ ତତେ ବତେଇଲା? ବାଡ଼ିଖିଆ ହେଇଠି ବାଡ଼ିଖିଆ, ମୁଁ କହୁଛି ଯେତିକି ବାଡ଼େଇଛୁ ସେତିକି ବାଡ଼ା। ତୁ ବୋଧେ ଭୁଲି ଯାଇଛୁ, ନବୀନ ସରକାର କହିଛି ମାଇପା ମାନେ କରିବେ ଗ୍ରୁପ, ଘଇତା ମାନେ ହେବେ ଚୁପ।
ତୁ ଭଲ ଶୁଣୁଛୁ।
ଆରେ ବାପା ଘରେ ଗଲେ ଝିଅ, ଆରେ ଦଚାରି କିପରି ହୋଇଲା କୁହ, ରାଜା କରେ, ଆରେ ରାଜା କରେ, ପଡି ଯାଉ ତୋର ପୋଡା ମୁହଁ।
ଆଉ ଏ ମାଇକିନିଆ, ଏ ଶାଢୀଟା କୋଉଠୁ ଆଣିଲୁ?
ବାଡେଇ ବାଡେଇ ତୋର ଫଟେଇ ଦେବି।
ଜମା କହିବିନି।
କହ ସତ।
ନାଇଁ ପରା କହିଲି।
କହିଲି ପରା।
ନା, ମୋ ବାପ ଘର ଦେଇଛନ୍ତି।
ସତ କହ।
ସତ କହୁଛି ପରା, ମୋ ବାପ ଘର ଦେଇଛନ୍ତି।
କୋଉଠୁ ଆଣିଲୁ?
ଶୁଣିବୁ ବାଡ଼ିଖିଆ, 8 ବର୍ଷ ହେଲା ବାହାରିଲେଣି, ଶାଢୀ ଖଣ୍ଡେ ଦେଇନୁ। ଶାଢୀ ପିନ୍ଧି ବୋଲି ତୋ ଆଖି ଦିଟା ଫୁଟି ଯାଉଛି। ଆରେ ମୁଁ ମାଇକିନା ଝିଅ ବୋଲି ମୋର କଣ କିଛି ମନ ନାହିଁ? ଆଜିକାଲି ଯୁଗରେ କେତେ ଟୋକା ଟୋକି ଫିଲ୍ମ ପାର୍କ ବୁଲୁଛନ୍ତି, ମତେ ତୁ ଦିନକ ପାଇଁ ଫିଲ୍ମ ଦେଖେଇ ନେଇଛୁ।
ଟୋକା ସିନେମା ଦେଖୁଛ?
ଟୋକାଙ୍କ ହାତରେ ସିନେମା ଦେଖାଉଛି। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ ଭାଇ।
ଆଉ ଧରା ପଡିଗଲା ସହଇ ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ ରଜ କିଲୋ।
ଆରେ ମଦୁଆ ଭାଡୁଆ, ମଦ ପିଇକି ତ ଚାରି ନିଶା ଖାଇଲୁ, ତୁ କଣ ଜାଣିବୁ ରେ ମହନ ମାନ ମହତ?
ମାର ମହତ ନା ଧର୍ମ ଭାଇର ମହତ?
ଆରେ ମଦୁଆ ଭାଡୁଆ ଜାତି, ଆରେ ତୁ କି ଜାଣିବୁ ଭାଇର ପ୍ରୀତି? ରାଜା କରେ, ଆରେ ରାଜା କରେ, ରାଗେ ଜଳୁଛି ମୋର ଛାତି ଭାଇ କରେ। ଆରେ ଛତରା ପିଲା, ମୁଁ ତ ଧର୍ମ ଭାଇ ଗଲି ବୋଲି ଜୋଚାରୁଣୀ ହେଇଗଲି, ତ ଅଯୋଧ୍ୟାପୁରରେ କଣ ଚାଲିଛି କିରେ?
କଣ କହିଲ?
କଣ ଚାଲିଛି ଜାଣିନୁ? ଆରେ ତୁ ବଡ ଜାତିଆ ପିଲା, ଏ ରାମ ଭାରି ତାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 14 ମାସ ବନ୍ଦୀ କରିଥିଲା। ହରେ ରାମ ରାବଣ ମାରିଲେ, ସୀତାକୁ ସଂକଟରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ବାଛି ରାଣୀ କରିଲେ।
ରାମ ତ ଅଟଇ ରଜା, ପ୍ରଜା ହେଲେ ତାଙ୍କୁ ନାହିଁ।